କରିବା ଦରକାର କିଛିଟା ଭିଡ଼ିଓ, କିଛିଟା ସ୍ମୃତି ଆପଣ ରଖିବା ଦରକାର। ସମସ୍ତଙ୍କୁ ସପୋର୍ଟ କରୁଛି, ମାନେ ମୋ ପଛରେ ବହୁତ ଲୋକ। ତାକୁ ଫାଇନାଲି ଅପରେସନ୍ କରିବାକୁ ପଡ଼ିବ। ବର୍ଷ ହେଲାଣି କଣ୍ଟିନ୍ୟୁ ସମସ୍ତଙ୍କୁ ଜଣଙ୍କ ପରେ ଜଣେ ବହୁତ ସାରା ସିଭିୟର ଦେହ ଖରାପ ହେଉଛି। ଟଫିର ମାନେ କୁହନ୍ତୁନି, ଅବସ୍ଥା ପୁରା ଅଲଗା ପ୍ରକାର ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ତ କ'ଣ ଆଉ କହିବି, ଏମିତି ଏମିତି ତ ଦିନ ଚାଲିଛି, ଭଲ ମନ୍ଦ। ତ ରିଙ୍କି ହେରିକା ତ ପଳେଇଲେଣି, ତାର ଅପରେସନ୍ ତ ଠିକ୍ଠାକ୍ ହେଇଗଲାଣି। ଆସିଛନ୍ତି ଦଦି ଶ୍ୱଶୁର, ଦେଠି ଶାଶୁ ସମ୍ବଲପୁରରୁ, ମାନେ ମଝିଆ ଦଦି ଦେଠି ସେମାନେ ଆସିଛନ୍ତି। ତ ମୁଁ କାଲି ପୁରା ଦିନ ସାରା ବିଜି ରହିଗଲି। ଭିଡ଼ିଓ ଫିଡ଼ିଓ ତ ବହୁତ ଦିନ ହେଲାଣି ବନଉନି, କାରଣ ରିଙ୍କିର ଅପରେସନ୍ ପୁରା ସବୁ ଆଡ଼କୁ ଦେଖିଲା ବେଳକୁ ହେଇପାରିଲାନି, ମନ ବି ହେଲାନି କାହିଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। କ'ଣ ହେଉଛି ମୁଁ ବି ବୁଝିପାରୁନି। ତାପରେ ଏମିତି ବି ନାହିଁ କି ଭଲ ଭ୍ୟୁ ଫ୍ୟୁ କଣ ପାଇଁ ଆସୁନି ଟୋଟାଲି ଭ୍ୟୁ। ମୋର ସବସ୍କ୍ରାଇବର ଯେତିକି ଭ୍ୟୁ ଟୋଟାଲି ଆସୁନି। ତ କ'ଣ କରିବା, ସବୁ ଲୋକ ଆପଣମାନଙ୍କ ହାତରେ। ଆପଣଙ୍କ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ମୁଁ ତ ଜୋର ଜବରଦସ୍ତି କାହାକୁ କରିପାରିବିନି କି ମୋ ଭିଡ଼ିଓ ଦେଖନ୍ତୁ ବୋଲି। ତ ଆପଣଙ୍କ ଇଚ୍ଛା, ଯେତିକି ଭଲ ପାଇବା ଦେଉଛନ୍ତି ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଏମିତି ଭଲ ପାଇବା ଦିଅନ୍ତୁ ମୋତେ। ଆଉ କ'ଣ କହିବି, ଆପଣଙ୍କ ଇଚ୍ଛା ହେଲେ ସପୋର୍ଟ କରିବେ, ନହେଲେ ନାହିଁ। ଆଉ ସେମାନେ ଆସିଲେ ଦଦି ଦିଠି। ଆଜି ଘରେ ଆକ୍ଚୁଆଲି କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ଆଜି ସମସ୍ତେ ଯାଇଛନ୍ତି ମୋ ବଡ଼ ପିଇସି ଶାଶୁଙ୍କ ଘରକୁ। ବଡ଼ ପିଇସି ଶାଶୁ ହେଉଛନ୍ତି କଟକ ଟିଗିରିଆ, ଆପଣମାନେ ଜାଣିଥିବେ ବଡ଼ମ୍ବା ଟିଗିରିଆ। ତ ସେଇଠିକି ଯାଇଛନ୍ତି ନନା, ମମି, JRM ଆଉ ଦଦି ଦେଠି ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ଆଜି ଫେରିଲା ବେଳକୁ ରାତି ହେବ, ତ ରାତିରେ ଆସିବେ। ଯେହେତୁ ଖାଲି ମୁଁ ଆଉ ବେବି ଘରେ ଅଛୁ, ବେବି ଏବେ ଯାଏ ଉଠିନି। ମୁଁ ମୋର ଗାଧୁଆ ପାଧୁଆ ସବୁ ସାରି ସାରିଲିଣି, ବେବି ଉଠିନି, ଶୋଇଛି। ଉଠିଲା 6ଟା ବେଳକୁ, ବଟ୍ ତାପରେ ଖାଲି କହିଲା କି ମାମା ମୁଁ ଶୋଇବି, ମୋତେ ଶୋଇଦେ, ଗୋଡ଼ରେ ଝୁଲା। ତ ମୁଁ ତାକୁ ଝୁଲଉଥିଲି, ଝୁଲି ଝୁଲିକି ଫାଇନାଲି ସେ ଶୋଇଲା। ଶୋଇଲା ପରେ ମୁଁ ମୋ କାମ ଫାମ ସାରିଲି, ଫୋନ୍ରେ ଟିକେ ଗପ। ଆଜି ତ କିଛି ବି କାମ ନାହିଁ, କାରଣ ପଖାଳ ଭାତ ଅଛି। ଆଉ ସମସ୍ତେ ନଥିଲା ବେଳେ ଘରେ ତ ଜାଣିଥିବେ କିଛି ରୋଷେଇବାସ କରିବାକୁ ଇଚ୍ଛା ହୁଏନି କି କିଛି ଖାଇବାକୁ ଇଚ୍ଛା ହୁଏନି। ବାସ୍। ତାପରେ କେଉଁ ରେଟ୍ର ଗରମ ହେଲାଣି, ଖରା ପ୍ରବଳ ଖରା ହେଉଛି, ମାନେ ଅସମ୍ଭାଳ ଖରା। ବାସ୍, ତ କେହି ନାହାନ୍ତି ଯେହେତୁ ତାର ଗୋଟେ ଫାଇଦା ଉଠେଇଦେବା। ଭାତ, ପଖାଳ ଭାତ ଅଛି ମୋର, ମୁଁ ଅଣ୍ଡା ଆମଲେଟ୍ କି ଅଣ୍ଡା ପୋଚ୍ କରିବି। ଆଉ ଦେଖିବା କ'ଣ ଟିକେ ଟମାଟୋ ଫମାଟୋ ସେକା ସେକି କ'ଣ ଗୋଟେ କରିଦେଇକି ତାପରେ ଖାଇଦେବି। ପଖାଳ ଆଜି ଖାଇବି ମୁଁ। ତ ବେବି ତ ଭାତ ଫାତ ଏମିତି କିଛି ଖାଉନି, ତା ପାଇଁ କିଛି କରିବିନି, ସେ ଛତୁଆ ଖାଉଛି। ଭାତ କ'ଣ ହେଇଛି ତା ଦେହ, ସେ ତ ଟୋଟାଲି ଭାତ ଖାଇବାକୁ ମଙ୍ଗୁନି ଏବେ, କାହିଁ ଟୋଟାଲି ଖାଉନି ଭାତ ସେ। କ'ଣ କରିବା ଏବେ ପୁଣି ତାର ଟିକେ ମାନେ କ'ଣ ହେଇଛି, ହୋଲିରେ କଲର୍ ଫଲର୍ ସବୁ ଲଗେଇକି ସେ ତା ବାବା କ'ଣ ହେଲା, ମୁଁ ଟିକେ ବିଜି ରହିଗଲି, ତାକୁ ଗାଧୁଆ ପାଧୁଆ କରିପାରିଲିନି। ତା ବାବା ନେଇକି ଗାଧେଇ ଦେଇଥିଲେ। କେମିତି ଗାଧେଇଲେ କେଜାଣି, ସେ ଯୋଉ ପିଲା ଜନ୍ମରୁ ଆଜି ମାନେ ଗାଧେଇଲା ବେଳେ ଘଣ୍ଟେ ନ ଗାଧେଇଲେ ବାହାରେନି ପାଣିରୁ, ସେ ପାଣି ଦେଖିଲେ ଡରୁଛି। ମାନେ ପାଣି ଏମିତି ଖେଳୁଛି, ବଟ୍ ଗାଧେଇବା ପାଇଁ ନେଲା ମାନେ ଟୋଟାଲି ଡରି ଯାଉଛି, କାନ୍ଦୁଛି। କାରଣ ତା ମୁଣ୍ଡରେ ସେଦିନ ଫଗୁ, ହୋଲି ଦିନ ଫଗୁ ଫଗୁ ସବୁ ଢଳା ହେଇଯାଇଥିଲା। ତ ସେ କ'ଣ ହେଲା, JRM ଆମର ତା ବାବା କ'ଣ ହେଇଛି, ଡାଇରେକ୍ଟ ତା ମୁଣ୍ଡରେ ପାଣି ଢାଳି ଦେଇଛନ୍ତି। ତାକୁ ସାବୁନ ଫାବୁନ ଲଗେଇକି ଆଖି ଫାଖିରେ ବୋଧେ ପଶିଯାଇଛି କି କ'ଣ, ସେ କ'ଣ ହେଇଛି ଗୋଟେ ଡରି ଯାଇଛି ଗାଧୁଆକୁ, ଟୋଟାଲ ଗାଧେଇବାକୁ ମଙ୍ଗୁନି। ଖାଲି କହୁଛି ମାମା ପୋଛା ପୋଛି ହବା, ପାଣି ଢାଲିବାନି। ତ ସେଇଥିପାଇଁ ଗାଧୁଆ ପାଧୁଆ ଭଲରେ କରୁନି, ଖାଲି ପୋଛା ପୋଛି ହଉଛି, ପେଟରେ ପାଣି ଟିକେ ବାଡ଼େଇ ଦଉଛି। ତ ସେଇଥିରେ ତାର ପେଟ ଗରମ ହେଇଯାଇଛି, ଆଉ କାଶ ବି ହଉଛି। କେତେ ଗରମ ହଉଛି, କେତେ ଇଏ ଲାଗୁଛି। ସେଥିପାଇଁ କ'ଣ ହଉଛି, ଫ୍ରିଜ୍ ମୁଁ ମଝିରେ ମଝିରେ ମୁଁ ତା ପାଇଁ ତାଲା ପକେଇକି ରହୁଛି, ଫ୍ରିଜ୍ ଲକ୍ କରୁଛି। ମାନେ ଯେତେବେଳେ ଲକ୍ ନ ରହୁଛି, ମାନେ କିଏ ନନା ମମି କି କିଏ ନେଇଥିବେ ପାଣି, ଲକ୍ କରିନାହାନ୍ତି କି ତା ବାବା ଧର ଲକ୍ କରିନାହାନ୍ତି, ପଳେଇଛନ୍ତି, ତ ସେଇ ଟାଇମ୍ରେ ସେ ଯାଇକିନା ପାଣି ନେଇକି ପିଇ ଦଉଛି ବି। ସେଟା କ'ଣ ହେଇଛି, ଥ୍ରୋଟ୍ ଇନଫେକ୍ସନ୍ ୱିଥ୍ ପେଟ ଗରମ ସହିତ ତାର କାଶଟା ହଉଛି, ଥଣ୍ଡା ଟିକେ ଏମିତି ହଉଛି, ତ ଟୋଟାଲି ଖାଇବାକୁ ମଙ୍ଗୁନି, ତା ପାଇଁ ଭାରି ଟେନସନ୍ ଲାଗୁଛି। ତ ମେଡିସିନ ଚାଲିଛି, କିନ୍ତୁ ସେ କ'ଣ ହଉଛି, କଫ୍ ସିରପ୍ ଟୋଟାଲି ଖାଉନି କାଶ ପାଇଁ ମେଡିସିନ, ଖାଲି ଥଣ୍ଡା ପାଇଁ ଖାଉଛି। ଆଉ ଥଣ୍ଡା ପାଇଁ ମୁଁ ତାକୁ ମାଷ୍ଟ୍ରା ଦଉଛି, ମାଷ୍ଟ୍ରା ସିରପ୍ ଯୋଉ ଅରେଞ୍ଜ କଲର୍ଟା, ସେଇଟା ମୁଁ ତାକୁ ଦଉଛି। ସେଇଟା ଖାଲି ଅରେଞ୍ଜ ଜୁସ୍ ବୋଲି ସେ ପିଇ ଦଉଛି। ତ ଏମିତି ପୁରା ଚାଲିଛି, କ'ଣ କରିବା ଆଉ। ଆଉ ଟଫିର ଆମର କ'ଣ ହେଇଛି, ଟଫିର ମାନେ କୁହନ୍ତୁନି, ଅବସ୍ଥା ପୁରା ଅଲଗା ପ୍ରକାର ହେଇଯାଇଛି ତାର। ମୁଁ ଘରେ ନଥିଲି ସେଇ ଟାଇମ୍ରେ। ଆମର ଘରେ ଗୋଟେ ମାନେ ତା ରୁମ୍ ଟଫି ଘର ଭିତରେ ଗୋଟେ ଢମଣା ସାପଟେ ପଶି ଯାଇଥିଲା। ସେ କ'ଣ ହେଇଛି, ତାଙ୍କ ଦି ଜଣ ବୋଧେ ଖିଟପିଟ ହେଇଛି, ଟଫି ପୁରା ଭୁକିକି ଡାକିଛି। ମମି ଯାଇକି ଦେଖିଲା ବେଳକୁ ସାପଟା। ତାପରେ ଏଠୁ ନନାଙ୍କୁ ଜେଆରଏମ୍କୁ ଫୋନ୍ କରିକି ଡାକିଲେ। ସେମାନେ ଆସିଲା ପରେ ସେ ସାପକୁ ମାନେ କେମିତି ବାହାର କରିଦେଲେ, ସେ ପଳେଇଲା। ତାକୁ ଆଉ ମରାମରି କରିନାହାନ୍ତି। ବାସ୍ ସେ ସେଇ ରାଗ ରଖିଛି କି କ'ଣ କି ସେଇ ଦିନ ଟଫିକୁ କାମୁଡ଼ିଛି, ସେଟା ଆମେ ଜାଣିନୁ। ବୋଧେ ସେଇଦିନ ତା ଲାଞ୍ଜକୁ କାମୁଡ଼ି ଦେଇଛି କି ତାପରେ ଆସିକି କାମୁଡ଼ିଛି। ମୁଁ ଜଷ୍ଟ ଆସିଲି ସୋମବାର, ମଙ୍ଗଳବାର ଦିନ ମୁଁ ଦେଖିଲା ବେଳକୁ ଟଫିର ଲାଙ୍ଗୁଡ଼ରେ ଛୋଟ ଖଣ୍ଡେ ଖଣ୍ଡିଆ, ବ୍ଲଡ ପୁରା ବାହାରୁଛି। ମୁଁ ଦେଖିକି ନନା ଦେଖିଲି, ମୁଁ କହିଲି ଟଫିର ଖଣ୍ଡିଆ ହେଇଯାଇଛି, କ'ଣ ହେଇଛି? ନନା କହିଲେ ହଁ, ନିଜେ ନିଜେ କାମୁଡ଼ି ଦେଇଥିବ, କ'ଣ ହେଇଥିବ। ସେଦିନ ଦେଖିଲା ବେଳକୁ ଏଇଆ, ତା ପରଦିନ ଦେଖିଲା ବେଳକୁ ପୁରା ଲାଙ୍ଗୁଡ଼ଟା ଫାଟି ଯାଇଛି, ପୁରା ପଚି ଯାଇଛି, ମାନେ ଅଲଗା ପ୍ରକାର ହେଇଯାଇଛି। ସେଥିରେ ସବୁ ମାନେ କ'ଣ କହିବି ହେଇଯାଇଥିଲେ, ମାନେ ଯୋଉଟା କୁହନ୍ତିନି ବି ପୋକ ଯୋଉଟା କୁହନ୍ତି, ସେଥିରେ ତାର ସେମିତି ସବୁ ହେଇଯାଇଥିଲା। ତ ତାକୁ ସେଇ ସାଙ୍ଗେ ସାଙ୍ଗେ ଯେମିତି ଦେଖିଲୁ, ଅଳ୍ପ ଦିନରେ, ମାନେ 2 ଦିନ ବି ହେଇନି, ଏଇଭଳିଆ ତାର ସିଚୁଏସନ୍, ପୁରା ଲାଙ୍ଗୁଡ଼ ଫାଟିକି ହେଇଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ, ସେ କେବେ ମାନେ କୋଉଠି କୁଆଡ଼େ ଯାଇନି, ତାକୁ ନିଆ ହେଇନି ଗାଡ଼ିରେ, ତ ତାକୁ ବହୁତ ହି କଷ୍ଟରେ ଧରିକି ଗଲେ ଗାଡ଼ିରେ, ମାନେ କାରରେ ନେଇକି ଗଲେ। ବବଲୁ ଜଷ୍ଟ ଆସିଥିଲା ବି। ତ ଏଠୁ ତାକୁ ମେଡିକାଲ ନେଇକି ଗଲେ, ସେଠି ଡ୍ରେସିଂ କଲେ, 4ଟା ଇଞ୍ଜେକ୍ସନ ସେ ନେଲା, ଏମିତି ସବୁ କରିକି ଡ୍ରେସିଂ ଫ୍ରେସିଂ ଆଣିଲେ। ଲଗାତାର ତାକୁ 3 ଦିନ ଆମର ନିଆ ହେଲାଣି, ହସ୍ପିଟାଲ ନିଆ ହେଉଛି, ଡ୍ରେସିଂ କରିକି ଅଣା ହେଉଛି। ବାସ୍ ତାର ସେଟା ଏତେ ମୋତେ କାହିଁ ଶୁଖି ଗଲାଣି, ଦିନକୁ 3ଟା 4ଟା ଇଞ୍ଜେକ୍ସନ ନେଇକି ଆସୁଛି, ଆଣ୍ଟିବାୟୋଟିକ୍ ସହିତ ସବୁ ଦଉଛନ୍ତି। ବଟ୍ ପୁଣି କ'ଣ ଡକ୍ଟର କହିଲେ ନାଇଁ, ଇଏ ଏମିତି ହେବନି, ତାକୁ ଫାଇନାଲି ଅପରେସନ୍ କରିବାକୁ ପଡ଼ିବ, ମାନେ ତାର ଟୋଟାଲି ଲାଙ୍ଗୁଡ଼ଟା କଟା ହବ। ତ ତାକୁ ଡକ୍ଟର ଡେଟ୍ ଦେଇଛନ୍ତି ଶୁକ୍ରବାର ଦିନ, ବୋଧହୁଏ ଶୁକ୍ରବାର ଦିନ ହବ ବୋଧେ। ତ ଟଫିର ଅବସ୍ଥା ବହୁତ ଖରାପ, ସେ ଖାଇବା ପିଇବା ବି ଭଲରେ କରୁନି, ବାସ୍ ଟିକେ ଚିକେନ ଦେଲେ ଯଦି ଖାଉଛି ଖାଉଛି, ଅଲଗା କିଛି ଜିନିଷ ଖାଉନି। ତ ଖାଲି ବିସ୍କିଟ୍ ଖାଉଛି, ତ ବିସ୍କିଟ୍ ତାକୁ ଦିଆହେଉଛି ଆଉ ଚିକେନ ହିଁ ଖାଉଛି। ବହୁତ ଖରାପ ତା ଅବସ୍ଥା। ତ ତା ପାଇଁ ବି ବହୁତ ମନ ଦୁଃଖ ଅଛି, ସେ ବହୁତ କଷ୍ଟ ପାଇଲାଣି, ଡେଲି ଇଞ୍ଜେକ୍ସନ। ତ ତାକୁ ବି ଏଇ ମେଡିକାଲ ହସ୍ପିଟାଲ ନେବା ଭିତରେ ନନା ବି ତାକୁ, ମାନେ ସେ ବହୁତ ବଳ ତାର, ଟଫି ବହୁତ ମାନେ ବଳ ତାର। ତ ନନା ତାକୁ ନେଇକି ଯୋଉ ଯାଇଥିଲା ସେଠି ଏମିତି ସେ ହେଲା ଯେ ତାକୁ ଧରିବା ପାଇଁ ନନା ବି ପଡ଼ିଯାଇଛନ୍ତି, ତାଙ୍କର ଡାହାଣ ହାତର କହୁଣୀ ଆଉ ଏଇଟା ମାଡ଼ ହେଇଯାଇଛି, ଏଇଟା ଫୁଲି ଯାଇଛି, କହୁଣୀ ଖଣ୍ଡିଆ ହେଇଯାଇଛି। ତ ଏମିତି ବି ନନା ବି ବହୁତ, ତାଙ୍କର ବି ଏଜ୍ ଆଉ ନାହିଁ ନା, ସେ ବହୁତ ନନା ବି ୱିକ୍ ଅଛନ୍ତି, ତାଙ୍କର ବି ଦେହ ଖରାପ, ନନାଙ୍କର ଡାଇବେଟିସ୍, ହାର୍ଟ, ତାପରେ ବିପି ସବୁ ଅଛି, ସୁଗର ତ ସବୁ ଅଛି, ସିଏ ବି କେତେ କରିପାରିବେ? ଆଉ ଜେଆରଏମ୍ ସିଏ ବି ଚାରିଆଡ଼କୁ କରିପାରୁନାହାନ୍ତି, ହୋଟେଲ କାମ ସେଇଟା। ତଥାପି ଗୋଟେ ଦିନ ବବଲୁ ନେଲା, ବାକି 2 ଦିନ ଜେଆରଏମ୍ ହିଁ ନେଇକି ଯାଇଥିଲେ। ତ ଏମିତି ଏମିତି ସମସ୍ତେ ବହୁତ ସାରା, ସିଏ ବିଚରା ଟଫି ବିଚରା ବହୁତ ହି କଷ୍ଟ ପାଇଲାଣି। ତା ପେନ୍ ତ ଇଞ୍ଜେକ୍ସନ ହେରିକା ନେଲାଠୁ ବୋଧେ ତାକୁ ପେନ୍ ଆଉ ଏତେ ହଉନି, ଚୁପଚାପ ହେଇକି ଶୋଉଛି, ପ୍ରାୟ ଟାଇମ୍ ଶୋଉଛି, ପାଣିଟା ସଫିସିଏଣ୍ଟ ପିଉଛି ସେ। ତ ଏମିତି ସବୁ ହଉଛି କି ଗରମ ତ ବେଳା ବହୁତ ଖରାପ ଚାଲିଛି, ସମସ୍ତଙ୍କର ଦେହ ପା ଖରାପ। 2 ବର୍ଷ ହେଲାଣି କଣ୍ଟିନ୍ୟୁ ସମସ୍ତଙ୍କ ଜଣଙ୍କ ପରେ ଜଣେ ବହୁତ ସାରା ସିଭିୟର ଦେହ ଖରାପ ହଉଛି। କ'ଣ ହବ, ଭଗବାନ ସମସ୍ତଙ୍କୁ ଖାଲି ଭଲରେ ରଖନ୍ତୁ ଏତିକି। ଯାହା ବି ଦୁଃଖ କଷ୍ଟ ମୋତେ ଦେଇଦିଅନ୍ତୁ, ବରଂ ଲୋକଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଖାଲି ଠାକୁରଙ୍କ ପାଖେ ଡାକୁଛି। ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କର ଚାଲିଛି ଗୋଟେ ଘରେ, ସମସ୍ତଙ୍କ ଦେହ ପା ଖରାପ, କାହା ଦେହ ଭଲ ରହୁନି। ବାସ୍ ଏମିତି। ତ ଆଜି କେହି ନାହାନ୍ତି, ଆଜି ତ କାମ ଫାମ କିଛି ନାହିଁ, ଯିବା ଆସିବା। ଆଉ ମୋର ଗୋଟେ, ମୋତେ ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ଭଲ ବି ଲାଗୁନି। କ'ଣ ହେଇଛି ନା, ମୋର ମାନେ ମୋ ପଛରେ ବହୁତ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେଣି, ବନେଇକି ମାନେ ମୋତେ ବି ଦିଅନ୍ତି କି ମୋତେ ରିକ୍ୱେଷ୍ଟ ମାନେ କରନ୍ତି, କରୁଥିଲେ କି ଦିଦି ଆମକୁ ଟିକେ ସପୋର୍ଟ କରନ୍ତୁ, ଇଏ କରନ୍ତୁ। ତ ମୁଁ କାହାକୁ ଏମିତି ନାହିଁ କି ମୁଁ କାହାକୁ ସପୋର୍ଟ କେବେ କରିନି, ସମସ୍ତଙ୍କୁ ସପୋର୍ଟ କରୁଛି, ସମସ୍ତଙ୍କୁ ମାନେ ସବସ୍କ୍ରାଇବ୍ ମାନେ କହିଲା ନା, ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି, ଇଏ କରୁଛି। ବଟ୍ ସେ ସମାନ ସମସ୍ତଙ୍କ ଚ୍ୟାନେଲ୍, ସେଇଟା ବହୁତ ଖୁସିର କଥା। ଯାହା ହଉ ସମସ୍ତଙ୍କର ଚ୍ୟାନେଲ୍ ବହୁତ ଗ୍ରୋ କଲାଣି, ସମସ୍ତେ ଭଲ ଭଲ ମାନେ ପ୍ରାୟ ଲୋକ ସମସ୍ତଙ୍କର ମନିଟାଇଜେସନ୍ ବି ଅନ୍ ହେଇଗଲାଣି।
ତ ସବୁ ଠିକ୍ଠାକ୍ ହେଇଗଲାଣି। ବଟ୍ ମୋର କାହିଁ ଆଉ ଭ୍ୟୁ ଯାଉନି କି କ'ଣ ହେଉଛି କି ଜାଣି, ମୋ ଭିଡ଼ିଓ କାହାକୁ ଭଲ ଲାଗୁନି ବୋଧେ। ତ କ'ଣ କରିବା, ସେଟା ତ ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କର ହାତରେ ଅଛି। ଆପଣମାନେ ଚାହିଁଲେ ଭଲ ପାଇବା ଦେବେ, ଆପଣମାନେ ନ ଚାହିଁଲେ ଦେବେନି। ତ ଚାହୁଁନାହାନ୍ତି ବୋଧେ ମୋତେ ଭଲ ପାଇବା ଦେବାକୁ, ବଟ୍ କ'ଣ କରିବି ମୁଁ ଜାଣିପାରୁନି। ବଟ୍ ହିମ୍ମତ ହାରିନି, ଷ୍ଟ୍ରଙ୍ଗ ଅଛି, କାରଣ ଏଥିରେ ମୋର କିଛି ଲସ୍ ହେଉନି। ଆକ୍ଚୁଆଲି ମୁଁ ଏମିତି ବି ଆମେ କ'ଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ସବୁବେଳେ ରହୁଛେ, ସବୁବେଳେ ଦେଖୁଛେ। ତ ମୁଁ ଏମିତି ଛୋଟ ମୋଟ ଭିଡ଼ିଓ ଯଦି ବନେଇକି ପକଉଛି, ତ ମାନେ ୟୁଟ୍ୟୁବରୁ ହଁ ଠିକ୍ ଅଛି, ମୋତେ କିଛି ନ ମିଳୁ, କିନ୍ତୁ ଏଇଟା କି ମୋର ଗୋଟେ ଏଇ ସ୍ମୃତିଟା ଟୋଟାଲଟା ମୋର ରହିଯାଉଛି, କ୍ୟାପଚର୍ କରିକି ମୁଁ ୟାକୁ ରଖିପାରିଲି, ସବୁଦିନ ପାଇଁ ସାଇତି ପାରିଲି। ମୁଁ ଯେତେବେଳେ ବି ମରିଯିବି, ମୋ ପିଲା ଛୁଆ, ମୋ ନାତି ନାତୁଣୀ ହେବେ, ସେମାନେ ସବୁ ବି ମୋତେ ଦେଖିପାରିବେ, ସମସ୍ତେ ଦେଖିବେ। ଏଇଟା ଗୋଟେ ମୋର ସ୍ମୃତିଟା ପୁରା କ୍ୟାପଚର୍ କରିକି ରଖିଦେଲି ସମସ୍ତଙ୍କୁ। ମାନେ କାହାର କେତେବେଳେ କ'ଣ ହେବ, ତାପରେ ମୁଁ ଆଉ ଥିବି ନଥିବି, କ'ଣ ହେବ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ବହୁତ ହି ଭଲ ଜିନିଷ, ନାଇଁ କି ଖରାପ ଜିନିଷ। ମୋର ଗୋଟେ ମାନେ ଆମେ ପୁରୁଣା ସ୍ମୃତିକୁ ଆମେ ଯେତେବେଳେ ଚାହିଁବେ ଆମେ ଆଲବମ୍ ଦେଖୁଛେ, ଭିଡ଼ିଓ ଇଏ, କିନ୍ତୁ କ'ଣ ଇଣ୍ଟରନେଟ୍ରେ ପୁରା ସେଫ୍ ହେଇକି ରହିଗଲା। ତ ବହୁତ ଭଲ ଜିନିଷ, ନାଇଁ କି ମୋର ଏଥିପାଇଁ ମନ ଦୁଃଖ। ହଁ, ଡାଟା କିଛି ଖର୍ଚ୍ଚ ହେଉଛି, ଡାଟା ଆମେ ଏମିତି ବି ରିଲ୍ସ ଦେଖିଦେଲେ କୁଆଡ଼ୁ କୁଆଡ଼ୁ ପଳଉଛି। ତ ତାଠୁ ବେଟର୍ ନା ମୁଁ ମୋର କିଛି ମେମୋରି ସେଭ୍ କରିକି ରଖିଦେବି। ତ ଏଇଟାରେ ସମସ୍ତେ ଆକ୍ଚୁଆଲି ପଇସା ମିଳୁ ନ ମିଳୁ, ଯାହା ବି ହଉ, ଆପଣ ୟୁଟ୍ୟୁବଟା କରିବା ଦରକାର। କିଛିଟା ଭିଡ଼ିଓ, କିଛିଟା ସ୍ମୃତି ଆପଣ ରଖିବା ଦରକାର। ଏଟାରେ କିଛି ବି ଖରାପ ନାହିଁ। ଯେଉଁମାନେ ଖରାପ ଭାବୁଛନ୍ତି, ସେଟା ତାଙ୍କ ଥିଙ୍କିଂ, ତାଙ୍କ ଚିନ୍ତାଧାରା। ତ ମୋ ଚିନ୍ତାଧାରା ଏଇଆ କି ମୁଁ କିଛିଟା ଭଲ ଖୁସିର ମୁହୂର୍ତ୍ତ, ଦୁଃଖ ଯାହା ବି ହଉ, ମୁଁ ମୋର ତାକୁ ସେଭ୍ କରିକି ରଖିଦେଇଛି। ମୁଁ ଯେବେ ବି ଇଚ୍ଛା ହେବ, ମୁଁ ମୋର ଦେଖିବି। କାରଣ ମୁଁ ଏଇ ଜିନିଷଟା ବୁଝିନଥିଲି, ଜାଣିନଥିଲି, ବଟ୍ ମୁଁ ଏବେ ବୁଝୁଛି। କାରଣ ଓମ୍ ଯେତେବେଳେ ଆମର ଛୋଟଟା ଥିଲା, ତାର ସବୁ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଗୁଡ଼ାକ ତାକୁ ରଖିଦେଇଥିଲୁ। ତାପରେ ସେଇ ଟାଇମ୍ରେ ଏତେ ଦେଖିବାକୁ ହଁ ଇଣ୍ଟରେଷ୍ଟ ଲାଗେନି, ଭଲ ଲାଗେନି। ବଟ୍ ଏବେ ଯେତେବେଳେ ଦେଖୁଛୁ ଓମ୍ 11 ବର୍ଷର ହେଇଗଲାଣି, ଏବେ ତାକୁ ଦେଖିଲା ବେଳକୁ ମାନେ ପୁରା ଅଲଗା ଟାଇପ୍ର ଲାଗୁଛି, ଖୁସି ଲାଗୁଛି ଦେଖିଲା ବେଳକୁ। ପୁରୁଣା ଫଟୋ ଦେଖିଲେ ଯେତିକି ଲାଗେନି, ଭିଡ଼ିଓ ଗୁଡ଼ାକ ଦେଖିଲେ ବହୁତ ହି ଖୁସି ଲାଗେ। ମୁଁ ବି ଏବେ ବି ମୋର ଯେତେବେଳେ ଛୋଟବେଳର ଭିଡ଼ିଓ ଦେଖୁଛି, ମୋତେ ବହୁତ ଖୁସି ଲାଗେ। ସବୁ ବ୍ରତଘର, ବାହାଘରରେ ମୁଁ କେମିତି ଦେଖାଉଥିଲି, କ'ଣ କ'ଣ କରୁଥିଲି, ସବୁ ଏଇଗୁଡ଼ା ଦେଖିଲେ ଭଲ ଲାଗେ। ତ ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ତ ମୁଁ ଦେଖିବି ନା, ମୋ ନାତି ନାତୁଣୀ ବସିକି ଦେଖେଇବି, ଦେଖ ମୁଁ କେମିତି ଦେଖାଉଥିଲି, ମୁଁ କ'ଣ କ'ଣ କରୁଥିଲି, ମୋର ସବୁ ଜିନିଷ। ତ କିଛି ଖରାପ ନାହିଁ ଏଥିରେ, ବହୁତ ହି ବଢ଼ିଆ। ତ ଏମିତି ସମସ୍ତେ ୟୁଟ୍ୟୁବ୍ ବନାନ୍ତୁ, ଦେଖନ୍ତୁ, ନିଜ ସ୍ମୃତିକୁ ନିଜେ କଏଦ କରିନିଅନ୍ତୁ। ତ ଚାଲିଲି ମୁଁ ମୋର କ'ଣ କରିବି। ବେବି ଶୋଇଛି, ବହୁତ ଟାଇମ୍ ହେଇଗଲାଣି, ସେ ଶୋଇଲାଣି, 6ଟାରୁ ଶୋଇପଡ଼ିଲା। ମୁଁ ତାକୁ ପୁଣି ଯାଉଛି ଏବେ ଉଠେଇକି ତାକୁ ଖୁଆପିଆ କରିଦେବି। ଖୁଆପିଆ କରିକି ସିଏ ବସିକି ଫୋନ୍ ଧରିବ, ଦେଖିବ ବୋଧେ ପୁଣି। ତାପରେ ଧୀରେ ଧୀରେ ଆଜି ଆଉ କିଛି ବି ସକାଳୁ କାମ ସରିଗଲାଣି, ଖାଇ ପିଇକି ମା ପୁଅ ଶୋଇପଡ଼ିବୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ପାରିବି ମୁଁ ଭିଡ଼ିଓ ବନେଇ ପାରେ, ଆଜି କେହି ନଥିଲା ବେଳେ ମୁଁ କ'ଣ କ'ଣ କରୁଛି, ଯଦି ହେଲା, ପସିବୁଲ୍ ହେଲା, ଯଦି ବେବି ମୋତେ ଦୟାରେ ଫୋନ୍ଟାକୁ ଦେଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ପାରିବେ ମୋତେ ସପୋର୍ଟ ଟିକେ କରନ୍ତୁ ପ୍ଲିଜ୍, ଆଉ ଭଲ ପାଇବା ଦିଅନ୍ତୁ। ବହୁତ ସାରା ମୋତେ ଭଲ ପାଇବା ଦରକାର, ବହୁତ ସାରା ଆପଣମାନଙ୍କର ସପୋର୍ଟ ଦରକାର। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍।